ଅନ୍ତର୍ଗତ ପୁଇନ୍ତଳାଠାରେ ଡାଇମଣ୍ଡ ସର୍କସ ପାର୍ଟି ନିଜର ଖେଳ ପ୍ରଦର୍ଶନ କରିଛନ୍ତି। ଏହି ସର୍କସରେ ଆଫ୍ରିକା ଓ ମଣିପୁରର କଳାକାରମାନେ ନିଜ ନିଜର କଳା ପରିବେଷଣ କରୁଛନ୍ତି। ଏହା ଦିନକୁ ତିନୋଟି ଶୋରେ ଚାଲିଛି ଓ 15 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି ମ୍ୟାନେଜର ପ୍ରକାଶ କରିଛନ୍ତି।
कितना शो हो रहा है?
डेली 3 शो होता है। पहला शो 1 बजे, दूसरा शो 4 बजे, तीसरा शो शाम को 7 बजे।
आपका शो में कहाँ कहाँ से जो कलाकार है?
हमारे पास अफ्रीका के कलाकार है, मणिपुर के कलाकार है, विदेशी कलाकार है हमारे पास।
बलांगीर में आके आपको कैसा लग रहा है?
बहुत अच्छा लग रहा है।
लोग का रेस्पॉन्स क्या है?
हाँ, ठीक है। थोड़ा दिन के टाइम में ये होता, मगर नाइट में 4 बजे का शो में लोग ठीक आते हैं।
और टिकट का रेट क्या क्या रखा है?
टिकट रखा है 100, 200, 300।
ये कितना दिन चलेगा?
ये 15 तारीख तक का है, ये फरवरी 15 तारीख तक।
ଆଗରୁ ପଶୁପକ୍ଷୀଙ୍କୁ ନେଇ ହୋଇଥିବା ଖେଳ ଦେଖିବାକୁ ଲୋକେ ଆଗ୍ରହ ପ୍ରକାଶ କରୁଥିଲେ, କିନ୍ତୁ ସରକାରଙ୍କ କଟକଣା ହେବାରୁ ତାହା ଆଉ ଦେଖିବାକୁ ମିଳୁନି। ତେବେ ଏଠାରେ ବିଦେଶୀ କଳାକାରଙ୍କ ଖେଳ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି।
ଆଜ ସର୍କସ ଦେଖିଦେଲେ ତୁମକୁ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା।
ଯେନ୍ କଳାକାର ମାନେ ଥିଲେ, ସେ କଳାକାର ମାନେ ଭଲ ଏଇଟା କରୁଥିଲେ?
ବହୁତ ଭଲ କରିଥିଲେ ପୁରା।
କି ତାଙ୍କର କିଛି ମିଷ୍ଟେକ୍ ରହୁଥିଲା କା?
ନାଇଁ, କିଛି ନାଇଁ ଥାଇ, ସବୁ ଭଲ, ପୁରା ବହୁତ ଭଲ ଥିଲା ସବୁ।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।